ଖୋଲା ମଞ୍ଚରେ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବଡ଼ ବୟାନ। ପାଣ୍ଡିଆନ ଦମ୍ପତିଙ୍କୁ ଟେକିଲେ, ଥାରୁ ନେତାଙ୍କୁ ଧୋଇଲେ। ଖୋଲାଖୋଲି ବବି ଦାସ, ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଖୁବ୍ ବର୍ଷିଲେ ପ୍ରଭାତ। ଏମାନେ ଅଯଥା ଦଳ ବିଷୟରେ ମୁଣ୍ଡ ପୁରାନ୍ତୁ ନାହିଁ, ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରି ନିଜର ନିର୍ବାଚନ ମଣ୍ଡଳୀ ଜଗନ୍ତୁ ବୋଲି ଅନୁରୋଧ କରିଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ସେ ଆହୁରି କହିଛନ୍ତି ଯେ ମେ 29ର ଚକ୍ରାନ୍ତ ହୁ ହୁ ହୋଇ ଜଳୁଛି। ପୂର୍ବରୁ ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପ୍ରତି ଯଥେଷ୍ଟ ଅବଦାନ ରହିଛି। ଯେମିତି ପ୍ୟାରୀମୋହନଙ୍କର ବିଜେଡି ପ୍ରତି ଯଥେଷ୍ଟ ଅବଦାନ ରହିଥିଲା, ବର୍ତ୍ତମାନ ସେହିଭଳି ପାଣ୍ଡିଆନଙ୍କର ଦଳ ପ୍ରତି ଯଥେଷ୍ଟ ଅବଦାନ ରହିଛି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି, ଆଉ ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି ବୋଲି ପ୍ରଭାତ କହିଥିଲେ। ସେ ଆହୁରି କହିଥିଲେ ଯେ ସୁଜାତା କାର୍ତ୍ତିକେୟନଙ୍କର ମଧ୍ୟ ବିଜେଡି ପ୍ରତି ଯଥେଷ୍ଟ ଅବଦାନ ରହିଛି, ତେଣୁ ତାଙ୍କୁ ରାଜ୍ୟସଭା ପଠାଯାଉ।